ଶ୍ରୀ ହରି।
1100 ହେନ୍ତା ଲେଖାଯାଇଛି କି?
ମୁଇଁ ଟିକେ ଉକିଆନେ ଦେଖି ନାଇଁ ପାରେ ରେ ବେଡ଼ି।
ଏ ଭିତର ଆଡ଼େ ଯା, ହେନ୍ତା ହେଲେ ଅନ୍ଧାର ଅଛି।
ଆର୍ ଅନ୍ଧାର କେ ଗଲେ ହେଟା ଟାମଡ଼ି କରି ମୁଇଁ ଅକ୍ଷର କେ ସେଟିଂ କରି ପାରେ। ଆଜ୍ଞା, ଯାହା ଲେଖିଅଛ ତୁମେ ହୋ, ତାହା ପଢୁଅଛୁ ଆମେ।
ହଁ।
ଭୁଲ ଥିଲେ କ୍ଷମା କରବ, ରାଇଟ ହେଲେ ପ୍ୟାର କରବ।
ତତେ ଜଗିଛନ୍ ପ୍ୟାର କରବା ଲାଗି।
ଏକ ନମ୍ବର ନାଇଁ ଲେଖଲେ।
ହଁ।
ବ୍ରାହ୍ମଣ ମାନେ କେଉଁ ଜାତିର ସ୍ତ୍ରୀ ଗର୍ଭରୁ ଜାତ ହେଲେ?
ଆଗୋ।
ପଇତା କେଉଁଠାରୁ ଜାତ ହେଲା?
ହଁ।
ନବଗୁଣ ପଇତା। କେତେ ଗୁଣ ଯେ ନି ଲେଖି, ଏଟା ନବଗୁଣ ପଇତା ବି ସେ। ଆର୍ ଦୁଇଟା ଲେଖଲେ, ପଡ଼ା ହିସାବେ ଆମେ କେନ୍ତା କରି ଜାନଲେ ଯେ ଭଗବାନ କୃଷ୍ଣ ମହାପ୍ରଭୁ ଭାଗ କଲେ ପଡ଼ା?
ହଁ।
ଦଶରଥରୁ ଉପରେ କେନ୍ ରାଜା ଅଛେ, ତାପରେ ତାରପରେ କେନ୍ ରାଜା ହେଇଥିଲେ, କେନ୍ ରାଜାର ଝିଅକେ ରାଜା ହୋଇଥିଲେ, ରାମାୟଣରେ ଅଛେ ଯେ ଆମକେ ବୁଝାବ।
ହଁ।
ତେନକେ ଲେଖଲେ, କେନ୍ ମନ୍ଦିର ଯାଏସ ଆରୁ ବାଡ଼ ଦୁଆରରୁ ଫିରି ଏସ, ସେ ମନ୍ଦିର କେନ୍ ମହାପୁରୁ ପୂଜା ପାଏସି? ବାহ, ବାଡ଼ ଦୁଆରନୁ ପଲେଇ ଆବାଟା। ଇଟା ହେଲେ ମା ଏ ବୁଆ, ଇଟା ତ ମଡେଲ ପରୀକ୍ଷା ଏଟା ଦିଛନ୍ ଗୋ। ଦେଖ ବି, ଏତ୍କି ଉତ୍ତର ଦେଲେ ତ ମଡେଲ ପାସ୍ ହେଇଯିବି ନା ମୁଇଁ। ପ୍ରଶ୍ନ ନମ୍ବର 1, ବ୍ରହ୍ମା ସୃଷ୍ଟିକର୍ତ୍ତା, ତାଙ୍କର ମନ୍ଦିର କେଉଁ କାରଣରୁ ଦେଶରେ ନାହିଁ? 2 ନମ୍ବର, ଗଣେଶ ଆଗ ପୂଜା ସମସ୍ତ ଦେବତାର ପ୍ରଥମ ପୂଜା ହୁଏ। ଶିବ ପ୍ରାପ୍ତି ବିବାହରେ ତାଙ୍କର ଅଗ୍ର ପୂଜା ହୋଇଥିଲା କି ନାହିଁ?
ହଁ।
ନାମ ସୋନପୁର 2 ନି ଚକାମାନେ କାକାଟା ଲେଖିଛନ୍, ନାମ ଗୌରଚନ୍ଦ୍ର ସାହୁ ନି ଚକାମାଲ କି ଚକାମାଲ କି କେ ମାଲ ଚକାମାଲ ତ ଚକାମାଲ। ବ୍ରହ୍ମା ସୃଷ୍ଟିକର୍ତ୍ତା, ତାଙ୍କର ମନ୍ଦିର କେଉଁ କାରଣରୁ ନେଇ ହେବାର ହେଟା ବି ଲେଖିଛନ୍। ଏ ଭିତରୁ ଯେତେଟା ଯେନ୍ଟା ହେଟା କହେବ।
ହି ଶୁଣ ହେ ସୁଜନେ,
ହଏ ହେ।
ତୁମେ ଦେଇ କରି ମନ, କେଉଁ ମାର ଗର୍ଭରୁ ଜନ୍ମ ହେଇଥିଲେ ବ୍ରାହ୍ମଣ ମାନେ?
ହଇ ଗୋ।
ବୁଝେଇ କରି କହିଦେମା।
ହଁ ହଁ।
ହି ଶୁଣ ହେ ସୁଜନେ, ତୁମେ ଦେଇ କରି ମନ, ଶୁଣ ହେ ସୁଜନେ, ତୁମେ ଦେଇ କରି ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ। ଏକ ଦିନ କରେ ସୃଷ୍ଟି, ଏକ ଦିନ କରେ ବ୍ରହ୍ମ ଦେବ ଜାଣ। ଆହା ବୈକୁଣ୍ଠପୁରକୁ କଲେ ଗମନ। ଏକ ଦିନ କରେ ବ୍ରହ୍ମ ଦେବ ଜାଣ, ଆଗ ବୈକୁଣ୍ଠପୁରକୁ କଲେ ଗମନ। ପ୍ରଭୁ ନାରାୟଣ କରିଣ ଦର୍ଶନ, ପ୍ରଭୁ ନାରାୟଣ କରିଣ ଦର୍ଶନ, ବ୍ରହ୍ମା ଚଲି ଗଲେ ଦେଖ ଯମୁନା ଜାଣ। ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ।
କର୍ତ୍ତା ବ୍ରହ୍ମା ଭଗବାନ ବିଷ୍ଣୁଙ୍କୁ ଦେଖା କରିବା ପାଇଁ ଯାଇଛନ୍ ବୈକୁଣ୍ଠ।
ହଁ ହଁ ହଇ ଗୋ।
ଭଗବାନ ବିଷ୍ଣୁଙ୍କର ସଙ୍ଗତ ଆଲୋଚନା କରି କରି ସେମାନେ ଯେତେବେଳେ ଘରକେ ଫେରୁଛନ୍, ବିଷ୍ଣୁଙ୍କର ଗୋଟେ ସେବାକାରୀ ଥିଲେ, ତାଙ୍କର ନାମ ହେଲା ଶୁକ୍ଲାମ୍ବରୀ।
ହଁ ହଁ ହଇ। ହଁ ହଁ
ବିଷ୍ଣୁଙ୍କର ସବୁବେଳେ ସେବା କରୁଥିଲେ ଏବଂ ତାଙ୍କର ବସନ ବାସନ କପଡ଼ା ଲତା ସବୁ ସଫା କରୁଥିଲେ।
ହଁ ହଁ, ଓ ତାଙ୍କର କାମ
କରୁଥିଲେ।
ତ ବିଷ୍ଣୁଙ୍କର ସେବାକାରୀ
କରୁଥିଲେ।
ହଁ।
ଶୁକ୍ଲାମ୍ବରୀ ଦାସୀ ଗଙ୍ଗା, ଯମୁନା, ସରସ୍ୱତୀ ଯେନ୍ ଜାଗାରେ ତ୍ରିବେଣୀ ସଙ୍ଗମ କହେସନ୍ ପ୍ରୟାଗରାଜ, ତ ସେ କୂଳରେ ଆସିକରି ବିଷ୍ଣୁଙ୍କର କପଡ଼ା ଲତାକେ ଧୋଇଛନ୍।
ହଇ ଗୋ। ହଁ ହଁ ଧୋଇଛନ୍।
ସକାଳ ପାଉଛେ।
ହଁ।
ଯଦି ଗୋଟେ ନାରୀ ଯଦି କପଡ଼ା ଲତା ସକାଳ ସକାଳ ବନ୍ଦରେ ହଉ କି ନଦୀରେ ଧୋଇବା ବୋଇଲେ ସେ କାଣା ସବୁ ଶାଢ଼ୀ ପଟା ପିନ୍ଧିକରି ଧୋଇବା?
ହଁ, ନାଇଁ ନାଇଁ ନାଇଁ, ଶାଢ଼ୀ ପଟା
ଅଧା ପିନ୍ଧିକରି
ନଦୀ।
ନଦୀ ତଟରେ ସେମାନେ ସଫା ସୁତର କରୁଛନ୍।
ହଁ କରୁଛନ୍।
ତ ବ୍ରହ୍ମା ଦେଖି ପାଇଲେ ସୂର୍ଯ୍ୟ କିରଣ ଯେନ୍ତା ସକାଳ ସକାଳ ଉଦୟ ହଉଛି, ସେ ଶୁକ୍ଲାମ୍ବରୀ ଦାସୀର ଦେହରେ ଯେତେବେଳେ ପଡୁଛି, ଶୁକ୍ଲାମ୍ବରୀ ଦାସୀ ଦେହଟା ଚମକି ଉଠୁଛି।
ହଁ। ହଇ ଗୋ।
ଓ ବନେ ବନେ ମାର୍ବଲ ଲଗାଲା ଭଳିଆ ଦିଶୁଛେ ଗୋ।
ତ ବ୍ରହ୍ମା ଦେଖିଦେଲେ ଯେ ଇ ମର୍ତ୍ତ୍ୟ ମଣ୍ଡଳରେ ଏତେ ସୁନ୍ଦର ନାରୀଟି କେନ୍ତା ଅଛନ୍, ତାଙ୍କର ସଙ୍ଗେ ମୁଇଁ ରତି ଶୃଙ୍ଗାର କରବି
ହଁ, ଆଚ୍ଛା।
ହଁ।
ବୋଲେ ମୁଇଁ ନିସ୍ତରି ଯିବି ବୋଇଲେ।
ହଇ ଗୋ।
ଆଗ ସେହି ସମୟରେ ବ୍ରହ୍ମ ଦେବ ଜାଣ
ହଁ ହଁ
ଆଗ ପ୍ରେମ ଭିକ୍ଷା ମାଗିଥିଲେ ସଭାଜନ। ଆଗ ସେହି ସମୟରେ ବ୍ରହ୍ମ ଦେବ ଜାଣ
ଏ
ଆଗ ପ୍ରେମ ଭିକ୍ଷା ମାଗିଥିଲେ ସଭାଜନ। ଆରେ ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ପୁରାଣର କଥା ଏତ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ। ନନିଲ ସାଙ୍ଗେ ସାଙ୍ଗେ ଶୁକ୍ଲାମ୍ବରୀ ଦାସୀଙ୍କୁ ଦେଖିକରି ବ୍ରହ୍ମା ମୋହିତ ହେଇଗଲେ ଆଉ ଶୁକ୍ଲାମ୍ବରୀ ଦାସୀଙ୍କୁ ଯାଇକରି ପ୍ରେମ ଭିକ୍ଷା ମାଗିଲେ।
ଓ ହଁ। ହଇ ଗୋ।
ତ ବ୍ରହ୍ମାଙ୍କୁ ଦେଖିଲା ପରେ ଶୁକ୍ଲାମ୍ବରୀ ଦାସୀ ମାଗି ଆଣିବ ଚିନ୍ତାରେ ପଡ଼ିଗଲେ, ଯିଏକି ସୃଷ୍ଟିକର୍ତ୍ତା ବ୍ରହ୍ମା ମୋର ରୂପ ଯୌବନ ଦେଖିକରି ମୋହିତ ହେଇଗଲେ।
ହଁ ହଁ, ମୋହିତ ହଉଛନ୍।
ପ୍ରଭୁ, ଏଇ କଥା ନେଇ ହେଇପାରେ। ପ୍ରଭୁ, ତୁମେ ହଉଛ ମୋର ଆରାଧ୍ୟ ଦେବତା, ମୁଇଁ ତୁମର ସଙ୍ଗେ କେନ୍ତା ରତି ପ୍ରୀତି କରିବି?
ହଁ ହଁ, ଦେବତା। ହଁ ହଁ
ତ ବ୍ରହ୍ମା କହିଲେ, ତୁମେ ଯଦି ରତି ପ୍ରୀତି ମୋର ସଙ୍ଗେ ନେଇ କରବ ବୋଲେ ଏଇ ଜୀବନଟା ଥାଇ କରିକି ନେଇ ଥାଇ କରି ମୋର କିଛି ଲାଭ ନାହିଁ, ଏଇ ଜୀବନଟାକେ ମୁଇଁ ବିଷ ଖାଇକରି ହାରିଦେବି ବୋଇଲେ।
ହଁ। ନାହିଁ। ହଁ।
ତ ଶୁକ୍ଲାମ୍ବରୀ ଦାସୀ କହିଲେ, ଇ ସାମାନ୍ୟ ଗୋଟେ ଦେହ ପାଇଁ ଯିଏକି ସୃଷ୍ଟିକର୍ତ୍ତା ବ୍ରହ୍ମା ଜୀବନ ହାରିଦେବେ, ଏଇଟା ହେଇ ନାଇପାରେ।
କାଣା?
ହଁ,
ଠିକ ଅଛି ପ୍ରଭୁ, ତୁମର ଯେନ୍ତା ଇଚ୍ଛା
ହଁ।
ହଁ, ସ୍ୱୀକାର
ତୁମେ ସେନ୍ତା କର।
ହଇ ଗୋ।
ତ ସେଇ ସମୟରେ ଶୁକ୍ଲାମ୍ବରୀ ଦାସୀଙ୍କ ସଙ୍ଗତେ ବ୍ରହ୍ମା
କରିନେଲେ, ସ୍ୱୀକାର।
ହଁ।
ଗଙ୍ଗା, ଯମୁନା, ସରସ୍ୱତୀ ନଦୀ ତଟରେ ରତି ଶୃଙ୍ଗାର କରିଥିଲେ।
ହଁ।
ତ ଯିଏ ଯଦି କପଡ଼ା ଲତା ସଫା କରସି ତାକୁ କାଇଁ ବୋଲିକରି କୁହାଯାଏସି?
ଏ ମାସାଟା ଧୋବା ବୋଲସନ୍।
ଧୋବେନ କହେସନ୍।
ଧୋବା ଲୋକ। ତ ବ୍ରହ୍ମା ଗୋଟେ ଧୋବେଣୀ ଲୋକ ସଙ୍ଗେ ପ୍ରେମ ସମ୍ପର୍କ କହିଲେ।
ହଁ।
ହଁ,
କରିଥିଲେ।
ଆଗ ଶୁକ୍ଲାମ୍ବରୀ ଦାସୀ ଗର୍ଭ ଶିଶୁ ଜନ୍ମ, ଆଗ ନାରଦ ମହର୍ଷି ବୋଲି ତାଙ୍କ ନାମ। ଆଗ ଶୁକ୍ଲାମ୍ବରୀ ଗର୍ଭ ଶିଶୁ ହେଲା ଜନମ, ଆଗ ନାରଦ ମହର୍ଷି ବୋଲି ତାଙ୍କ ନାମ। ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ପୁରାଣର କଥା ଏତ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ।
ଶୁକ୍ଲାମ୍ବରୀ ଧୋବେନ ସଙ୍ଗେ ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା ରତି ଶୃଙ୍ଗାର କଲେ,
ହଁ।
କଲେ।
ତ ଶୁକ୍ଲାମ୍ବରୀଙ୍କର ଗର୍ଭରୁ ଗୋଟେ ଶିଶୁ ଜନ୍ମ ହେଲା, ଦିବ୍ୟ ଶିଶୁ। ସେ ଶିଶୁର ନାମ ହେଲା ନାରଦ ମହର୍ଷି।
ମହର୍ଷି।
ବୋଇଲେ କେନ୍ ନାରଦ ମହର୍ଷି ତାଙ୍କର ବାପା ଆଡ଼ୁ ଯଦି ଧରବେ, ତ ନାରଦ ମହର୍ଷି ବ୍ରାହ୍ମଣ ଯିବେ।
ହଁ ହଁ। ହଁ ହଁ।
ମା ଆଡ଼ୁ ଯଦି ଧରବେ, ତାଙ୍କର ବଂଶ ହେବା ଗୋଟେ ଧୋବା ବଂଶ।
ହଁ। ହଇ ଗୋ।
ହଁ ହଁ।
ହଁ।
ତ ବ୍ରହ୍ମା ଆଶୀର୍ବାଦ କଲେ, ଆଜିଠାରୁ ମୁଇଁ ତମକୁ ଆଶୀର୍ବାଦ କରୁଛେ, ତୁମେ ସଦା ସର୍ବଦା ସୁଖୀ ଭବ।
ହଇ। ହଁ। ହଇ। ହଁ।
ତୁମେ ଯେକୌଣସି ପୂଜା ବିଧିରେ ତୁମର ଜାତି ଯଦି ନେଇ ଲାଗବେ,
ହଇ ଗୋ।
ହଁ ହଁ।
ବୋଲେ ସେ ପୂଜାଟା କେବେ ବି ସଫଳ ନାହିଁ।
ନେଇ ହୁଏ।
ଯେକୌଣସି ପୂଜା ବିଧି କଲାବେଳେ ଆମେ ଧୋବାକୁ ଡାକସୁଁ, ଭଣାରୀକି ଡାକସୁଁ, ସବୁ ଜାତି ଲୋକ ଯେ ଗଲେ ଯାଇକରି ଗୋଟେ ଲୋକର ଶୁଭ କାମଟା ଆରମ୍ଭ
ହଁ।
ହଁ।
ହେଉଛି।
ହଉଛେ ହଉଛେ।
ତ ଧୋବେନ ଗର୍ଭରୁ ଜନ୍ମ ହେଇଥିଲେ ନାରଦ ମହର୍ଷି,
ହଁ।
ହଁ ହଁ।
ଆଉ ବ୍ରହ୍ମାଙ୍କର ପୁଅ ହେଲେ ବୋଲିକରି ତାଙ୍କୁ ବ୍ରାହ୍ମଣ ବୋଲିକି ମଧ୍ୟ କୁହାଯାଏ।
କୁହା।
ତ ବ୍ରାହ୍ମଣ ମାନେ ସର୍ବପ୍ରଥମେ ଗୋଟେ ଧୋବା ଜାତିର ଶୁକ୍ଲାମ୍ବରୀ ଦାସୀ ଗର୍ଭରୁ ଜନ୍ମ ହେଇଥିଲେ।
ହଁ ହଁ ହଁ।
ନାରଦ ମହର୍ଷିଙ୍କର ଜନ୍ମ କଥା।
ହଁ ହଁ।
ହଁ।
ନନିଲ
ଚା ପୁଟେ ପିରେ ନୁନି ନୁନ ମିର୍ଚ।
ଗୀତ ଗାଇଲେ ପୁରାଣ ଭେଟାସନ୍, ମାଛ ମାରିଗଲେ ଉଢ଼ା ଦେଖାସନ୍।
ହଁ। ହଁ। ଦେଖାସନ୍।
ଦଣ୍ଡରେ ଯାହା ଜାଣିଛୁ, ନେଇ ଜାଣିଲା କଥା ଆମକୁ କ୍ଷମା କରିବେ, ଜାଣିଲା କଥା ସବୁ କଥା କହିମା।
ହଁ। ହଁ।
ତ ଦଣ୍ଡରେ ହରିବଂଶ ଠାରୁ ନେଇକରି ଭାଗବତ ଠାରୁ ନେଇକରି ବ୍ରହ୍ମବୈବର୍ତ୍ତ, ପଦ୍ମ ପୁରାଣ, ଅଗ୍ନି ପୁରାଣ, ସବୁ ପୁରାଣ ନେଇକରି ଦଣ୍ଡଟା ଉତ୍ପତ୍ତି।
କହମା କହମା ଗୋ।
ହଁ ହଁ।
ହଁ ହଁ ହଁ।
ଦଣ୍ଡରେ ସବୁ ପୁରାଣ କଥା, ଓଡ଼ିଶୀ, ଛାନ୍ଦ, ଚମ୍ପୁ, ତ୍ରିପୁଟା, ଝୁମ୍ପା, ସାବେରୀ, ସମ୍ବଲପୁରୀ, ମାଇଲାଜଡ଼, ଛତିଶଗଡ଼ି ସବୁ ରସ ରହିছে ଦଣ୍ଡରେ।
ହଁ।
ଆଦି ଇତ୍ୟାଦି ସବୁ ଦେସି।
ରହେସି ବୋଲିକରି ଦଣ୍ଡକେ ଛଡ଼ ରସ କୁହାଗଲା।
ଛଡ଼ ରସ ଛଏଲିରେ ରଥ ଚାଲେ ଗିଲି ଗିଳି।
ଶୈଳୀରେ କଲା ବା ଏ କି ନାଇଁ ଚାକରି ଚାକରି କି ନାଇଁ ଚାପି।
ଏ ବୁଆ।
ତ କେନ୍ ପୁରାଣରେ ଲେଖା ଅଛି ଜାଣିଛ?
କେନ୍ ପୁରାଣ?
କେନ୍ ଏଇଟା କେନ୍ ଲେଖା ହେଇଛେ
ଇଟା ହଉଛି ଗୋଟେ ଅଲଗା ପୁରାଣଟେ।
ଏଇଟା?
ଇଟା ବ୍ରହ୍ମବୈବର୍ତ୍ତ ନୁହେଁ ସେ, ହରିବଂଶ ନୁହେଁ ସେ, ଭାଗବତ ନୁହେଁ ସେ, ହରିଜନ ଆଦିବାସୀ ପୁରାଣର ନାମ ହଉଛି ହରିଜନ ଆଦିବାସୀ ବୋଲିକରି ଗୋଟେ ପୁରାଣ ଅଛି,
ହଁ। ବାସି।
ହଁ ହଁ।
ସେ ପୁରାଣରେ ଉଲ୍ଲେଖ ଅଛି।
ହଇ ଗୋ।
ହଁ।
ଆରେ ଏହିପରି ଜାଣ ପୁରାଣର ଜ୍ଞାନ, ଭୁଲ ଥିଲେ କ୍ଷମା କର ସଭାଜନ। ଆଗ ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ଶୁଣୁଥିବ ସମାଜନ ହେ ସବାର ଭାଇ, ଶୁଣ ଶୁଣ ସୁଜନ, ହେ ଶୁଣ ଶୁଣ ସୁଜନ। ରାଧେ। ଇଟା ଗଲା ତାଙ୍କର ପୁଅ ନାରଦର କଥା।